ନମସ୍କାର, ଆପଣ ଦେଖୁଛନ୍ତି ଭାରତ 360। ବେଶ କିଛି ଦିନ ଧରି ଜାତୀୟ ରାଜନୀତିକୁ ସରଗରମ କରି ରଖିଥିବା ରାଫେଲ ଡିଲ୍ ପ୍ରସଙ୍ଗ ଉପରେ ଆଜି ଲୋକସଭାରେ ଆଲୋଚନା ହୋଇଛି। ବେଶ ସରଗରମ ହୋଇଛି ଆଲୋଚନା। ଡିଲ୍ରେ ଅନିୟମିତତା ଅଭିଯୋଗ କରି ପ୍ରଧାନମନ୍ତ୍ରୀଙ୍କ ଉପରେ ଗର୍ଜିଥିଲେ ରାହୁଲ ଗାନ୍ଧୀ। ଏ ପ୍ରସଙ୍ଗରେ କଂଗ୍ରେସର ସବୁ ପୁରୁଣା ଅଭିଯୋଗ ଉଠାଇଥିଲେ ରାହୁଲ। ଯୁଗ୍ମ ସଂସଦୀୟ କମିଟି ଦ୍ୱାରା ରାଫେଲ ଡିଲ୍ର ଯାଞ୍ଚ ହେଉ ବୋଲି ପୁଣି ଥରେ ଦାବି କରିଛନ୍ତି କଂଗ୍ରେସ ଅଧ୍ୟକ୍ଷ। ରାହୁଲଙ୍କ ଅଭିଯୋଗର ପ୍ରଭାବୀ ଢଙ୍ଗରେ ଜବାବ ଦେଇଛନ୍ତି ଅରୁଣ ଜେଟଲୀ ଆଉ କହିଛନ୍ତି, କିଛି ଲୋକ ଜାତୀୟ ସୁରକ୍ଷା ଚାହାନ୍ତି ନାହିଁ।
ଲୋକସଭାରେ ରାଫେଲ ତାତି। ବିବାଦୀୟ ରାଫେଲ ଯୁଦ୍ଧ ବିମାନ ଡିଲ୍ ପ୍ରସଙ୍ଗରେ ଲୋକସଭାରେ ହୋଇଛି ସରଗରମ ବିତର୍କ। ବିତର୍କରେ ଭାଗ ନେଇ କଂଗ୍ରେସ ସଭାପତି ରାହୁଲ ଗାନ୍ଧୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଉପରେ ପ୍ରବଳ ବର୍ଷିଛନ୍ତି। ବାୟୁସେନା 126ଟି ବିମାନ ଆବଶ୍ୟକ କରୁଥିବା ବେଳେ ସରକାର ମାତ୍ର 36ଟି ବିମାନ ପାଇଁ କାହିଁକି ଚୁକ୍ତି କଲେ ବୋଲି ପ୍ରଶ୍ନ କଲେ ରାହୁଲ। ଏଥିପାଇଁ ପ୍ରଧାନମନ୍ତ୍ରୀଙ୍କଠାରୁ ଦେଶବାସୀ ଜବାବ ଚାହୁଁଛନ୍ତି ବୋଲି ଗୃହରେ କହିଲେ ରାହୁଲ। ରାଫେଲ ଡିଲ୍ ନେଇ କଂଗ୍ରେସର ଚିରାଚରିତ ଅଭିଯୋଗଗୁଡ଼ିକୁ ଦୋହରାଇଥିଲେ ରାହୁଲ। ଏଥିସହ ଡିଲ୍ର ଯାଞ୍ଚ ଯୁଗ୍ମ ସଂସଦୀୟ କମିଟି ଦ୍ୱାରା କରିବାକୁ ଦାବି କଲେ।
I watched the interview of the Prime Minister, part of the interview of the Prime Minister yesterday. And he spoke for almost 1.5 hours on different issues. And in the interview, he said that no one is raising the question with regards to him on Rafale, that no one is accusing the Prime Minister on Rafale. Well, I'd like to say in the House that that is not true. The entire nation is asking a direct question about the Prime Minister. And the entire nation is asking why the Prime Minister can speak for 1.5 hours in a staged interview and not answer the fundamental questions of Rafale.
Rafale ଡିଲ୍ରେ ଶିଳ୍ପପତି ଅନିଲ ଅମ୍ବାନୀଙ୍କୁ ଅଫସେଟ୍ ପାର୍ଟନର ଭାବେ ସାମିଲ କରାଯିବା ନେଇ ମଧ୍ୟ ପ୍ରଶ୍ନ ଉଠାଇଲେ ରାହୁଲ। ରାହୁଲ କହିବା ବେଳେ ହସ୍ତକ୍ଷେପ କରିଥିଲେ କେନ୍ଦ୍ର ଅର୍ଥମନ୍ତ୍ରୀ ଅରୁଣ ଜେଟଲୀ। ରାଫେଲ ଚୁକ୍ତି ବିଷୟରେ ରାହୁଲ ବାରମ୍ବାର ମିଛ କହି ଚାଲିଛନ୍ତି ବୋଲି ଜେଟଲୀ କହିଲେ।
This man lies repeatedly. He lies five times a day.
ଡିଲ୍ରେ ଅନିୟମିତତା ନେଇ ରାହୁଲଙ୍କ ଅଭିଯୋଗ ପରେ କଡ଼ା ଜବାବ ରଖିଲେ ଜେଟଲୀ। ଏ ପ୍ରସଙ୍ଗରେ ରାହୁଲ ଗାନ୍ଧୀ ମୂଳରୁ ଶେଷ ପର୍ଯ୍ୟନ୍ତ ଖାଲି ମିଛ କହି ସମସ୍ତଙ୍କୁ ନିରାଶ କରୁଛନ୍ତି। ସୁପ୍ରିମକୋର୍ଟ ଏସବୁ ପ୍ରସଙ୍ଗରେ ନିଜ ରାୟ ଦେଇ ସାରିବା ପରେ ବି ରାହୁଲ ପୁଣି ସେହି କଥାକୁ ଉଠାଇବା ଦୁର୍ଭାଗ୍ୟଜନକ। ତାଙ୍କ ପରିବାର କେବଳ ପଇସାର ଭାଷା ବୁଝେ, କିନ୍ତୁ ଜାତୀୟ ସୁରକ୍ଷା କଥା ବୁଝେ ନାହିଁ ବୋଲି ଅଭିଯୋଗ କଲେ ଜେଟଲୀ।
क्या आपने किसी एक औद्योगिक घराने को लाभ दिया है? ये ऑफसेट क्या होता है? ये मुझे खेद है कि कांग्रेस पार्टी के अध्यक्ष को ऑफसेट की जानकारी नहीं है, ये क्या होता है। और इस पे आंकड़ा देखिए, आंकड़ा देखिए। इस सदन में माननीय अध्यक्षा जी, आप रोज देखते हो एक आंकड़ा लिखा होता है 1,30,000 करोड़। ये 1,30,000 करोड़ की मैन्युफैक्चरिंग क्या हुई? मेरा ये my assessment is the Congress Party strategy, whose hands are soaked in Bofors, in Augusta, in National Herald, if they can't find an allegation of corruption against the NDA, let us manufacture one and let us invent one. That is their strategy.
To play a little tape recording.
Rafale deal ନେଇ ଗୋଆ ସ୍ୱାସ୍ଥ୍ୟମନ୍ତ୍ରୀ ବିଶ୍ୱଜିତ ରାଣେଙ୍କ ବିବାଦୀୟ ଅଡିଓ ଟେପ୍ ବଜାଇବାକୁ ଅନୁମତି ମାଗିଲା କଂଗ୍ରେସ। କିନ୍ତୁ କଥିତ ଟେପ୍ ମିଥ୍ୟା ବୋଲି କେନ୍ଦ୍ର ଅର୍ଥମନ୍ତ୍ରୀ ଅରୁଣ ଜେଟଲୀ କହିଲେ। ଏଭଳି ଟେପ୍ ଜାରି ପାଇଁ ଗୃହର ପ୍ରକ୍ରିୟା ନାହିଁ ବୋଲି ଜେଟଲୀ କହିଥିଲେ। ରାଫେଲ ସମ୍ପର୍କିତ ଫାଇଲ୍ ଏବେ ଗୋଆ ମୁଖ୍ୟମନ୍ତ୍ରୀ ତଥା ପୂର୍ବତନ ପ୍ରତିରକ୍ଷା ମନ୍ତ୍ରୀ ମନୋହର ପାରିକରଙ୍କ ବେଡରୁମ୍ରେ ଅଛି। ଡିଲ୍ ବାବଦରେ ପାରିକର ସବୁ ଜାଣନ୍ତି, ଆଉ ଅସୁସ୍ଥତା ସତ୍ତ୍ୱେ ଏହାକୁ ଆଳ କରି ପାରିକର ଗୋଆ ମୁଖ୍ୟମନ୍ତ୍ରୀ ପଦ ବଜାୟ ରଖିଛନ୍ତି ବୋଲି ଗୋଆ ସ୍ୱାସ୍ଥ୍ୟମନ୍ତ୍ରୀ ରାଣେ ସମ୍ପୃକ୍ତ ଅଡିଓ ଟେପ୍ରେ କହିବା ଶୁଣାଯାଉଛି। କଂଗ୍ରେସ ପକ୍ଷରୁ ଏହି ଅଡିଓ ଟେପ୍ ଜାରି କରାଯିବା ପରେ ଗୋଆ ସ୍ୱାସ୍ଥ୍ୟମନ୍ତ୍ରୀ ଏହାକୁ ମିଥ୍ୟା ଟେପ୍ ବୋଲି କହିଛନ୍ତି। ତାଙ୍କ କଣ୍ଠସ୍ୱରକୁ ନକଲ କରାଯାଇଥିବା ସେ ଅଭିଯୋଗ କରିଛନ୍ତି। Bureau report, News 18 Odia.
ସାବରିମାଲାର ପ୍ରସିଦ୍ଧ ଆୟାପ୍ପା ମନ୍ଦିରରେ ଭାଙ୍ଗିଲା ଶହ ଶହ ବର୍ଷର ପରମ୍ପରା। ମନ୍ଦିର ଇତିହାସରେ ପ୍ରଥମ ଥର ପାଇଁ 50 ବର୍ଷରୁ କମ୍ ବୟସ୍କ ମହିଳା ଭକ୍ତଙ୍କ ପ୍ରବେଶ ହୋଇଛି। ଆଜି ଭୋରେ ମନ୍ଦିର ଭିତରେ ପ୍ରବେଶ କରି ଭଗବାନ ଆୟାପ୍ପାଙ୍କୁ ଦର୍ଶନ କରିଛନ୍ତି ଦୁଇ ମହିଳା। ହେଲେ ଏହି ଘଟଣା ପରେ ମନ୍ଦିରର ଶୁଦ୍ଧିକରଣ କରାଯାଇଛି ଆଉ ଘଟଣାସ୍ଥଳରେ ଉତ୍ତେଜନା ସୃଷ୍ଟି ହୋଇଛି।
କେରଳର ପ୍ରସିଦ୍ଧ ସାବରିମାଲା ମନ୍ଦିରର ପରମ୍ପରା ଭାଙ୍ଗିଛି।
50 ବର୍ଷରୁ କମ୍ ମହିଳା ଭକ୍ତଙ୍କ ପ୍ରବେଶ ଉପରେ ଥିବା କଟକଣାକୁ ସୁପ୍ରିମକୋର୍ଟ ଉଠାଇଦେବା ପରେ ପ୍ରଥମ ଥର ପାଇଁ ଦୁଇ ଜଣ ମହିଳା ଭକ୍ତ ମନ୍ଦିର ଭିତରେ ପ୍ରବେଶ କରିଥିବା କହିଛନ୍ତି। ମନ୍ଦିର ଇତିହାସରେ ପ୍ରଥମ ଥର ପାଇଁ ଏଭଳି ହୋଇଛି। ସୁପ୍ରିମକୋର୍ଟ କଟକଣା ଉଠାଇବା ପରେ ମଧ୍ୟ ରକ୍ଷଣଶୀଳ ଭକ୍ତ ଓ ମନ୍ଦିର ପୂଜକଙ୍କ ଜୋରଦାର ବିରୋଧ ଯୋଗୁଁ 50 ବର୍ଷରୁ କମ୍ ମହିଳା ଭକ୍ତମାନେ ମନ୍ଦିରରେ ପ୍ରବେଶ କରିପାରୁନଥିଲେ। କିନ୍ତୁ ବୁଧବାର 50 ବର୍ଷରୁ କମ୍ ବୟସର ଦୁଇ ଜଣ ମହିଳାଙ୍କ ମନ୍ଦିର ପ୍ରବେଶ ହୋଇଛି। ପୋଲିସର କହିବା ଅନୁସାରେ ପ୍ରାୟ 40 ବର୍ଷ ବୟସ୍କା ଦୁଇ ଜଣ ମହିଳା ଭୋରରେ ମନ୍ଦିରରେ ପ୍ରବେଶ କରିଥିଲେ। ଅଧା ରାତିରେ ସେମାନେ ପାହାଡ଼ ଚଢ଼ିବା ଆରମ୍ଭ କରି ଭୋର 3:45ରେ ମନ୍ଦିରରେ ପ୍ରବେଶ କରିଥିଲେ। ଭଗବାନ ଆୟପ୍ପାଙ୍କ ଦର୍ଶନ ପରେ ଦୁଇ ଜଣ ଭକ୍ତ ଫେରିଯାଇଥିଲେ। କୁହାଯାଉଛି ଯେ ସାଦା ପୋଷାକଧାରୀ ପୋଲିସ କର୍ମୀଙ୍କ ଗହଣରେ ଦୁଇ ଜଣ ମହିଳା ଭକ୍ତ ମନ୍ଦିର ଯାଇଥିଲେ। ଦୁଇ ମହିଳା ଭକ୍ତଙ୍କ ପ୍ରବେଶ ଘଟଣାକୁ କେରଳ ମୁଖ୍ୟମନ୍ତ୍ରୀ ପିନରାୟ ବିଜୟନ ସ୍ୱୀକାର କରିଛନ୍ତି। ସବୁ ମହିଳା ଭକ୍ତଙ୍କୁ ରାଜ୍ୟ ସରକାର ସୁରକ୍ଷା ଯୋଗାଇ ଦେବେ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ଦୁଇ ମହିଳା ଭକ୍ତଙ୍କ ମନ୍ଦିର ପ୍ରବେଶ ଘଟଣା ଜଣାପଡ଼ିବା ପରେ ଶୁଦ୍ଧିକରଣ ପାଇଁ ସାବରିମାଲା ମନ୍ଦିର ବନ୍ଦ କରିଦିଆଯାଇଥିଲା। ଶୁଦ୍ଧିକରଣ ପ୍ରକ୍ରିୟା ଶେଷ ହେବା ପରେ ଖୋଲିଲା ମନ୍ଦିର। ତେବେ ମହିଳା ଭକ୍ତଙ୍କ ପ୍ରବେଶ ଘଟଣା ଜଣାପଡ଼ିବା ପରେ ସୃଷ୍ଟି ହୋଇଛି ଉତ୍ତେଜନା। ବିଭିନ୍ନ ପରମ୍ପରାବାଦୀ ସଂଗଠନ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। କେରଳ ବିଜେପି ମଧ୍ୟ ବିକ୍ଷୋଭରେ ସାମିଲ ହୋଇଛି। ମୁଖ୍ୟମନ୍ତ୍ରୀଙ୍କ ଇସ୍ତଫା ଦାବି କରିଛନ୍ତି ବିକ୍ଷୋଭକାରୀ। ଡିସେମ୍ବର 24 ତାରିଖରେ ତାମିଲନାଡୁର 11 ଜଣ ମହିଳା ଭକ୍ତ ଭଗବାନ ଆୟପ୍ପାଙ୍କ ଦର୍ଶନ ପାଇଁ ଯାଇଥିଲେ, କିନ୍ତୁ ଜୋରଦାର ବିରୋଧ ଯୋଗୁଁ ସେମାନେ ଫେରି ଆସିଥିଲେ। Bureau report, News 18 Odia.
ଆଇନ ସହ ରାମ ମନ୍ଦିର ନିର୍ମାଣ, ଏନେଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବୟାନ ଏକ ସ୍ୱତନ୍ତ୍ର ରଣନୀତିର ଅଂଶ ବା ଏକ ପ୍ରଶାସକୀୟ ସଂକେତ। ଯଦିଓ ସୁପ୍ରିମକୋର୍ଟରେ ଗୁରୁତ୍ୱପୂର୍ଣ୍ଣ ଶୁଣାଣି ପୂର୍ବରୁ ଏହି ବୟାନ ରାମ ମନ୍ଦିର ନିର୍ମାଣକୁ ପୁଣି ଥରେ ଆଲୋଚନା ପରିସରକୁ ଆଣିଛି, ଆଉ ହିନ୍ଦୁ ସଂଗଠନ ସରକାର ଉପରେ ତୁରନ୍ତ ନିଷ୍ପତ୍ତି ନେବାକୁ ଚାପ ପକାଇବାକୁ ଲାଗିଛନ୍ତି।
ନିର୍ବାଚନ ପୂର୍ବରୁ ପୁଣି ମନ୍ଦିର ରାଗ, ବିନା ଅଧ୍ୟାଦେଶ ନିର୍ମାଣ ହେବ ମନ୍ଦିର। ରାଜନୈତିକ ଦୃଷ୍ଟିରୁ ଖୁବ୍ ଗୁରୁତ୍ୱପୂର୍ଣ୍ଣ ବର୍ଷ 2019ର ଆରମ୍ଭ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନିଜ ସାକ୍ଷାତକାରରୁ କଲେ। ଦଳର ରାଜନୈତିକ ଏଜେଣ୍ଡା ସହ ଅଯୋଧ୍ୟାରେ ରାମ ମନ୍ଦିର ଉପରେ ପ୍ରଧାନମନ୍ତ୍ରୀଙ୍କ ବୟାନ କେତେକଙ୍କ ପାଇଁ ଆଶାର କିରଣ ତ ଅନେକଙ୍କ ପାଇଁ ବଡ଼ ଝଟକା। ମନ୍ଦିର ଉପରେ ପ୍ରଧାନମନ୍ତ୍ରୀଙ୍କ ବୟାନକୁ ନେଇ କେମିତି ହଙ୍ଗାମା ହେଉଛି ସେ ବାବଦରେ ଆପଣଙ୍କୁ କହିବୁ, କିନ୍ତୁ ପ୍ରଥମେ ଶୁଣନ୍ତୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ରାମ ମନ୍ଦିର ନିର୍ମାଣକୁ ନେଇ କ'ଣ କହିଲେ।
कोर्ट के अंदर कांग्रेस के वकील जो अड़ंगे डालते हैं वो बंद हो, न्याय की प्रक्रिया को न्याय के तरीके से चलने दिया जाए, उसको राजनीति के तराजू से न तोला जाए और मामला न्यायपालिका में है उसको पूर्ण किया जाए। न्यायपालिका से आने के बाद सरकार की जिम्मेवारी जहां शुरू होती है, हम पूरी तरह प्रयास करने के लिए तैयार हैं।
2019 ମସିହାରେ ନିଜର ପ୍ରଥମ ଟିଭି ଇଣ୍ଟରଭ୍ୟୁରେ ପ୍ରଧାନମନ୍ତ୍ରୀ ଆଇନଗତ ପ୍ରକ୍ରିୟା ମାଧ୍ୟମରେ ରାମ ମନ୍ଦିର ନିର୍ମାଣର ଇସାରା ଦେଲେ। କଂଗ୍ରେସର ଅଭିଯୋଗ ଯେ ପ୍ରଧାନମନ୍ତ୍ରୀ ଆଇନର କଥା କହୁଛନ୍ତି, କିନ୍ତୁ ତାଙ୍କର ହିଁ ଦଳର ନେତା ଓ କେନ୍ଦ୍ରୀୟ ମନ୍ତ୍ରୀ ସୁପ୍ରିମକୋର୍ଟଙ୍କ ଉପରେ ଚାପ ପ୍ରୟୋଗ କରୁଛନ୍ତି।
और इनके कुछ मंत्री भी कह रहे हैं, एक इनका मंत्री लॉ मिनिस्टर कहते हैं कि मैं एज लॉ मिनिस्टर नहीं कह रहा, लेकिन as a citizen of this country कह रहा हूं कि आप इसको जल्द से जल्द फैसला कीजिए। अरे भैया, वो तो सुप्रीम कोर्ट तय करेगी ना, ये कौन होते हैं कहने वाले? ये तय करेंगे कब सुप्रीम कोर्ट करेगी फैसला।
ରାମ ମନ୍ଦିରକୁ ନେଇ କପିଲ ସିବଲ ସର୍ବଦା ବିଜେପି ନେତାଙ୍କ ଟାର୍ଗେଟରେ ରହିଛନ୍ତି, କିନ୍ତୁ ସିବଲଙ୍କର ଏହି ଅଭିଯୋଗକୁ ବିଜେପି ସାଂସଦ ସୁବ୍ରମଣ୍ୟମ ସ୍ୱାମୀଙ୍କର ଏହି ବୟାନ ଅଧିକ ମଜବୁତ କରୁଛି।
प्रधानमंत्री को सुप्रीम कोर्ट से बात करने की जरूरत ही नहीं है, क्योंकि जो केस चल रही है उसमें सरकार कहीं पार्टी नहीं है, वो दो प्राइवेट पार्टीज की झगड़ा है, निर्मोही अखाड़ा और निर्मोही एंड राम जन्मभूमि न्याय समिति वर्सेस सुन्नी वक्फ बोर्ड।
ଆଇନର ପାଳନ କରିବା ସମ୍ପର୍କରେ ପ୍ରଧାନମନ୍ତ୍ରୀଙ୍କ ବୟାନ ଏବଂ ସୁପ୍ରିମକୋର୍ଟଙ୍କୁ ବାଦ ଦେଇ ଏହି ମାମଲାର ସମାଧାନ କରିବା ନେଇ ସୁବ୍ରମଣ୍ୟମ ସ୍ୱାମୀଙ୍କ ବୟାନ ରାମ ମନ୍ଦିର ଉପରେ ବିଜେପି ଭିତରେ ଥିବା ବିରୋଧାଭାସ ବୟାନ କରୁଛି। ଯଦିଓ ଏହି ପ୍ରସଙ୍ଗରେ ଆରଏସ୍ଏସ୍ ବେଶ୍ ମାପିଚୁପି ପ୍ରତିକ୍ରିୟା ରଖିଛି।
सबने किया है, जो सत्ता में बैठे उन्होंने भी कहा है राम मंदिर बनना चाहिए, केवल मंदिर नहीं, इस देश में रहने वाले सभी की इच्छा है कि राम मंदिर बनना चाहिए।
ସେପଟେ ହିନ୍ଦୁ ସଂଗଠନର ଚାପ ହେଲା ସରକାର ଶୀଘ୍ର ଅତି ଶୀଘ୍ର ମନ୍ଦିର ନିର୍ମାଣ କାମ ଆରମ୍ଭ କରନ୍ତୁ।
कि उचित मार्ग ये होगा कि संसद द्वारा कानून बनाकर भगवान श्री राम की जन्मभूमि पर भव्य मंदिर का मार्ग अभी प्रशस्त किया जाए।
ଯଦିଓ ଚଳିତ ମାସ ସୁପ୍ରିମକୋର୍ଟ ଏହି ପ୍ରସଙ୍ଗ ଉପରେ ଗୁରୁତ୍ୱପୂର୍ଣ୍ଣ ଶୁଣାଣି କରିବେ, କିନ୍ତୁ ଏହି ଶୁଣାଣି ପୂର୍ବରୁ ପ୍ରଧାନମନ୍ତ୍ରୀ ମୋଦିଙ୍କ ବୟାନକୁ ନେଇ ସୃଷ୍ଟି ହଲଚଲ କହୁଛି ଯେ ରାମ ମନ୍ଦିର ପ୍ରସଙ୍ଗ 2019ରେ ଦେଶର ରାଜନୈତିକ ଦିଗ ସ୍ଥିର କରିବା ଭଳି ପ୍ରମାଣିତ ହୋଇପାରେ। ଆଉ ଏଥିପାଇଁ ବୋଧହୁଏ ପ୍ରଧାନମନ୍ତ୍ରୀ ଏହି ପ୍ରସଙ୍ଗ ଉପରେ ବୟାନ ଦେଇ ଗୋଟିଏ ପଟେ ଆଇନ ସହ ଛିଡ଼ା ହୋଇଥିବା ଦେଖାଯାଉଛନ୍ତି, ଅନ୍ୟପଟେ ନିଜ ପ୍ରଶଂସକଙ୍କୁ ରଣନୀତିକ ବାର୍ତ୍ତା ଦେବାରେ ସଫଳ ହୋଇଛନ୍ତି। Bureau report, News 18 Odia.
ଯେଉଁ ବଡ଼ ଖବର, ଡଙ୍ଗା ବୁଡ଼ି ଜଣଙ୍କର ମୃତ୍ୟୁ ହୋଇଛି। କେନ୍ଦ୍ରାପଡା ମହାକାଳପଡାର ନିପାଣିଆରେ ବୁଡ଼ିଛି ଡଙ୍ଗା। ଦୁର୍ଘଟଣାରେ ବର୍ତ୍ତମାନ ସୁଦ୍ଧା ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ୫ ଜଣ ନିଖୋଜ ଅଛନ୍ତି। ତେବେ ଡଙ୍ଗାରେ ଥିଲେ ମୋଟ 35ରୁ ଅଧିକ ଯାତ୍ରୀ। ହୁକିଟୋଲାରୁ ପିକନିକ୍ ସାରି ଫେରିବା ବେଳେ ଡଙ୍ଗାଟି ବୁଡ଼ି ଯାଇଥିବା ଜଣାପଡ଼ିଛି। ଜଗତସିଂହପୁର ଭୂତମୁଣ୍ଡାଇରୁ ବଣଭୋଜି ପାଇଁ ଭିତରକନିକା ଯାଇଥିଲେ ପର୍ଯ୍ୟଟକ ଏବଂ ଯେଉଁ ଡଙ୍ଗାରେ ଥିଲେ 35 ଜଣ ଯାତ୍ରୀ। ଆପଣମାନେ ଦେଖିପାରୁଛନ୍ତି ନ୍ୟୁଜ୍ 18 ଓଡ଼ିଆରେ ଫାଷ୍ଟ ଭିଜୁଆଲ। ଡଙ୍ଗା ବୁଡ଼ି ଜଣଙ୍କର ମୃତ୍ୟୁ ହୋଇଛି ଏବଂ ୫ ଜଣ ବର୍ତ୍ତମାନ ସୁଦ୍ଧା ନିଖୋଜ ଅଛନ୍ତି। ମୋଟ 35 ଜଣ ଥିଲେ ଡଙ୍ଗାରେ ଯାତ୍ରୀ ଏବଂ ହୁକିଟୋଲାରୁ ପିକନିକ୍ ସାରି ଫେରୁଥିବା ବେଳେ ଦୁର୍ଘଟଣା ଘଟିଛି। ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନଲାଇନରେ ଅଛନ୍ତି ଆମ ପ୍ରତିନିଧି ପିନାକୀ ମହାନ୍ତି।
ଯାଇଥିଲେ ଆମର ହସିଣା ଗ୍ରାମର ସମସ୍ତ ଛୋଟ ଏବଂ ବୟୋଜ୍ୟେଷ୍ଠ ଲୋକମାନେ 40 ଜଣ ଯାଇଥିଲେ। ସକାଳ ପ୍ରାୟ 7:30 ସମୟରେ ଯାଇଥିଲେ ସେମାନେ, 40 ଜଣ ଯାଇଛନ୍ତି। ବର୍ତ୍ତମାନ ତାଙ୍କ କତିକି ଆମେ ଯୋଗାଯୋଗ କରିବାରୁ କିଛି ଯୋଗାଯୋଗ ପାଉନୁ। ତ ଡଙ୍ଗାଟା ବର୍ତ୍ତମାନ ବୁଡ଼ି ଯାଇଛି। ଆମ ଯାହା ଖବର ବର୍ତ୍ତମାନ ଆମ ପାଖକୁ ଆସିଲା, ଡଙ୍ଗାଟା ବୁଡ଼ି ଯାଇଛି। ସ୍ଥାନୀୟ ଅଞ୍ଚଳର କିଛି ଏ ଡଙ୍ଗା ସାହାଯ୍ୟରେ ଏବଂ ସ୍ଥାନୀୟ ଅଞ୍ଚଳରେ କିଛି ମତ୍ସ୍ୟଜୀବୀମାନଙ୍କ ସାହାଯ୍ୟରେ ଉଦ୍ଧାର କାର୍ଯ୍ୟ ଜାରି ରହିଛି। କିଛି ଲୋକ ମିଳିଛନ୍ତି, ବର୍ତ୍ତମାନ ବି କିଛି ଅନିର୍ଦ୍ଦିଷ୍ଟ ଅଛନ୍ତି, ତାର ଖୋଜ ଖବର ଆମେ ପାଉନାହୁଁ। ଯେହେତୁ ଆମର ସଠିକ୍ ବିବରଣୀ ପହଞ୍ଚିନି, ସଠିକ୍ କିଏ କ'ଣ କାହାର କେଉଁଭଳି ଅବସ୍ଥାରେ ଅଛନ୍ତି ଆମେ ପାଇନୁ, ତେଣୁକରି ଆମେ ବି କହିପାରିବୁନୁ। ବର୍ତ୍ତମାନ ଆମେ ବି କନଫ୍ୟୁଜରେ ଅଛୁ। ତେଣୁକରି ତାଙ୍କ ସହିତ ବି ଆମେ ଯୋଗାଯୋଗ କରୁଛୁ। ଯାହା ସହିତ ଯୋଗାଯୋଗ କଲା ବେଳକୁ ଆମ ତେଣୁକରି ତାଙ୍କର ସମସ୍ତଙ୍କର ମୋବାଇଲରେ ପାଣି ପଶିଯାଇଛି, ତେଣୁକରି ଯୋଗାଯୋଗ ସମ୍ପୂର୍ଣ୍ଣ ଭାବେ ବିଚ୍ଛିନ୍ନ ହୋଇଛି। ତେଣୁକରି ଆମେ ଆମର ସାହାଯ୍ୟରେ, ନିଜସ୍ୱ ସାହାଯ୍ୟରେ ଗୋଟେ ଡଙ୍ଗା ଏଠୁ ରିଜର୍ଭ କରି ଆମେ ପଠେଇଛୁ। ଗ୍ରାମର କିଛି ବି ଯୁବକମାନେ ଯାଇଛନ୍ତି, 20ରୁ 25 ଜଣ ଉଦ୍ଧାର କାର୍ଯ୍ୟ କରିବା ପାଇଁ। ସେମାନେ ହୁଟୁଲା, ବତିଘର, ଖରନାସୀ ଏମାନେ ସବୁ ପିକନିକରେ ବର୍ତ୍ତମାନ ଯେହେତୁ ବର୍ଷର ଆରମ୍ଭ ପିକନିକର ସମୟ, ବର୍ତ୍ତମାନ ସେମାନେ ଯାଇଥିଲେ ସମୟଟା ଅତିବାହିତ କରିବା ପାଇଁ।
ଡଙ୍ଗାରେ କିଛି ଲାଇଫ୍ ଜ୍ୟାକେଟ୍ ଥିଲା ନା ସେମିତି?
ଡଙ୍ଗାରେ କିଛି ଲାଇଫ୍ ଜ୍ୟାକେଟ୍ ସେମିତି କିଛି ଫାସିଲିଟି ନାହିଁ।
ଆପଣ ଶୁଣୁଥିଲେ ଯେଉଁଭଳି ଭାବରେ ପ୍ରତିକ୍ରିୟା ଆସୁଛି, ଡଙ୍ଗାରେ କିଛି ଲାଇଫ୍ ଜ୍ୟାକେଟର ଫ୍ୟାସିଲିଟି ନାହିଁ। ଅନ୍ୟପଟେ ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଛି, କାରଣ ମୋବାଇଲ ଫୋନ ଗୁଡ଼ିକ ସବୁ ପାଣିରେ ଗଳି ପଡ଼ିଥିବା ସୂଚନା ଅଛି। ଅଧିକ ସୂଚନା ଦେବା ପାଇଁ ଆମ ସହିତ ଅଛନ୍ତି ଆମ ପ୍ରତିନିଧି ଜଗତସିଂହପୁର ପିନାକୀ ମହାନ୍ତି। ପିନାକୀ, ବର୍ତ୍ତମାନ କଣ ଜଣାପଡ଼ିଲାଣି? କାରଣ ଯାହା ପ୍ରତିକ୍ରିୟା ଆସୁଛି କିଛି ସ୍ପଷ୍ଟ ଜଣାପଡୁନି।
ହଁ ସାର୍, ଦେଖନ୍ତୁ କି ବର୍ତ୍ତମାନ ସୁଦ୍ଧା କିଛି ସ୍ପଷ୍ଟ ହେଇନି, କିନ୍ତୁ ଯାହା ଆମ ପାଖରେ ପ୍ରାଥମିକ ସୂଚନା ଅଛି ଯେ ଜଗତସିଂହପୁର ଜିଲ୍ଲା କୁଜଙ୍ଗ ଯୋଉ ଥାନାର ହସିଣା ଗାଁର ପାଖାପାଖି 40 ଜଣ ପାଖାପାଖି ଏବେ ଯୋଉ ଲୋକ, ଯୋଉଥିରେ କି ମହିଳା ଥିଲେ, ଅଧିକା ସଂଖ୍ୟାରେ ମହିଳା ଥିଲେ ଏବଂ ଛୋଟ ପିଲା ଥିଲେ, ବୟସ୍କ ଲୋକ ଥିଲେ ଏବଂ ପୁରୁଷ ଲୋକ ପ୍ରାୟ 3, 4, 5 ଜଣ ପାଖାପାଖି ଥିଲେ ବୋଲି ଯାହା ଆମକୁ ଗୋଟେ ସୂଚନା ମିଳୁଛି ଥିଲେ। ଏମାନେ ସମସ୍ତେ ଯାଇଥିଲେ ହୁକିଟୋଲା ତାଙ୍କର ଯୋଉ ପିକନିକ କରିବା ପାଇଁ, ନୂଆବର୍ଷ ପିକନିକ କରିବା ପାଇଁ। ତ ସମସ୍ତେ ପ୍ରାୟ ପରିବାର, ବନ୍ଧୁବାନ୍ଧବ ଏଇଭଳି ତାଙ୍କର ଯୋଉ ହସିଣା ଗାଁର ଲୋକମାନେ ହିଁ ଯାଇଥିଲେ। ତେଣୁ ଆଜି ଫେରିଲା ବେଳେ ପାଖାପାଖି ଯୋଉ କଥା ସନ୍ଧ୍ୟା ସମୟରେ 7:30 ପାଖାପାଖି, 8ଟା ସମୟ ପାଖାପାଖି ହବ, ସେଇ 7:30ରୁ 7 ପାଖାପାଖି ହବ, ସେମାନେ ଯେତେବେଳେ ଫେରିଛନ୍ତି ସନ୍ଧ୍ୟା ସମୟ ଭିତରେ, ସେଇ ସମୟରେ ଯେତେବେଳେ ଡଙ୍ଗାଟି ଯେତେବେଳେ ଯାହା ଆମକୁ ଗୋଟେ ଲୋକାଲ ସୂଚନା ସ୍ଥାନୀୟ ଅଞ୍ଚଳର କିଛି ଯୋଉ ମତ୍ସ୍ୟଜୀବୀ ସୂଚନା ଦଉଥିଲେ ଯେ ରହିଛି ଯୋଉ ଆମର ନିପାଣିଆ ଯୋଉ ରହିଛି, ସେ ନିପାଣିଆ ପାଖାପାଖି ଯୋଉ ମହାକାଳପଡାର ବତିଘର ପାଖାପାଖି ନିପାଣିଆ, ସେଠି ସେମାନେ ଡଙ୍ଗାରୁ ଯୋଉ ରହିଥିଲା ଏବଂ ସେଠି ଶୌଚ ହବା ପାଇଁ ସେମାନେ କିଛି ଓହ୍ଲେଇଥିଲେ, ରହିଥିଲେ ଏବଂ ଯେତେବେଳେ ଡଙ୍ଗାରେ ଚଢନ୍ତି ସେଇ ସମୟରେ ଡଙ୍ଗା ଉଲଟି ପଡିଲା, ଯାହାଫଳରେ କି କିଛି ଲୋକ ଭାସି ଯାଇଛନ୍ତି, ଯୋଉଟା କି ସେଇ ନିପାଣିଆ ଯୋଉ ଜାଗାରେ ସେଇ ଯୋଉ ଲୋକ କିଛି ଭାସି ଯାଇଛନ୍ତି ଏବଂ ଜଣେ ମହିଳାଙ୍କର ମୃତ୍ୟୁ ହେଇଛି ବୋଲି ଗୋଟେ ଯାହା ସୂଚନା ହଉଛି। କିନ୍ତୁ ବର୍ତ୍ତମାନ ସୁଦ୍ଧା କୌଣସି ପ୍ରଶାସନିକ ସ୍ତରରେ କିମ୍ବା ସେଇଭଳି କୌଣସି ସ୍ପଷ୍ଟ ସୂଚନା କି ପୋଲିସ ତରଫରୁ ସ୍ପଷ୍ଟ ସୂଚନା ମିଳୁନି ଏବଂ 7-8 ଜଣ ନିଖୋଜ ହେଇଥିବାର ମଧ୍ୟ ସୂଚନା ଆସୁଛି। ତେବେ ବର୍ତ୍ତମାନ ଯାହା ଆମ ପାଖରେ ବର୍ତ୍ତମାନ ଯାହା ଖବର
ବର୍ତ୍ତମାନ ପିନାକୀ, ଖବର ଉପରେ ନଜର ରଖନ୍ତୁ। ପରବର୍ତ୍ତୀ ବୁଲେଟିନରେ ପୁଣି ଥରେ ଆପଣଙ୍କ ସହିତ ଯୋଗାଯୋଗ କରାଯିବ ଏବଂ ଅଧିକ ତଥ୍ୟ ନିଆଯିବ। ବର୍ତ୍ତମାନ ପାଇଁ ବହୁତ ବହୁତ ଧନ୍ୟବାଦ। ସମୟ ହୋଇଛି, ବୁଲେଟିନକୁ ଏଇଠି ରଖୁଛୁ। ଅଧିକ ଖବର ଦେଖିବା ପାଇଁ ଲଗ୍ଇନ୍ କରନ୍ତୁ news18odia.com। ନମସ୍କାର।